କରୋନା ଭଳି ମହାମାରୀ ରୋଗ ଦାଉସାଜିଥିବା ବେଳେ ବର୍ତ୍ତମାନ ୟୁରିଆ ସାର ଦାଉସାଜିଛି ଚାଷୀଙ୍କ ଉପରେ, ଯାହାଫଳରେ ଧାନ ଚାଷର ଉର୍ବରତା ଶକ୍ତି କମିଯାଉଛି। ଏପରି ସ୍ଥଳେ ଛୋଟ ଛୋଟ ଡିଲରମାନଙ୍କ ଠାରୁ 550 ଟଙ୍କାରେ ସାର କିଣି ଧାନରେ ପ୍ରୟୋଗ କରୁଛନ୍ତି ଚାଷୀ। ଏହିପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚହକା ପଞ୍ଚାୟତ କୁଟ୍ରାବେହେଲି ଗ୍ରାମର ଗୋବିନ୍ଦ ଭୋଇଙ୍କ ଘରେ। ସେ ଜଣେ ଲାଇସେନ୍ସ ପ୍ରାପ୍ତ ଡିଲର। ଗତ ରବିବାର ଦିନ 200 ବସ୍ତା ଇଫକୋ ୟୁରିଆ ସାର 550 ଟଙ୍କାରେ ବିକ୍ରି କରିଥିବା ନିଜେ ସାର କିଣିଥିବା ହିତାଧିକାରୀମାନେ ମିଡିଆ ସମ୍ମୁଖରେ କହିଛନ୍ତି।
କେତେ ବୁରା ଆଣିଲ?
2 ବସ୍ତା।
କେତେ ଟଙ୍କା ଦେଲ?
1100।
ଯେନ୍ ବିକୁଛେ ତାର ନା କାଣା?
ଗୋବିନ୍ଦ ଭୋଇ।
ନିୟମ କେ ନିୟମ ବିକବାର କଥା, ଏଟା ଅନିୟମ ନିଏ ଗଲା 550। ଆମେ ଯଦି ଚାଷୀ ନେଇ ହେଲା ପୃଥିବୀ ବି ଗଲୁ ଯେ ତାର ନିୟମ ଧାରା ଆକାରରେ ବିକବାର କଥା ନା। ସେ ଲୋକ ଗୋଟେ ଧରୁନ୍ ନେଇଛେ, ମୁଁ ଏତିକି ଟଙ୍କା ଡାଣ୍ଟସି ବୋଲବାଟା ନେଇছে।
ସେ ଆମେ ତ ନେଇ କହିପାରୁ ବଲନୁ, ସେଟା ତାର ଉପର ଲୋକମାନେ କହିପାରୁ।
ସେହି ହିତାଧିକାରୀମାନେ ହେଉଛନ୍ତି କେ ଗାଁର ନାରାୟଣ ମାଝୀ ଓ ନୂଆଗାଁ ପଞ୍ଚାୟତ ବଳଭଦ୍ର ପିଟାର ନାଗ ହରିଜନ ଓ କବୀର ଗହିରୀ। ଏହାକୁ ଦୃଷ୍ଟିରେ ରଖି କୃଷି ବିଭାଗ ଅଧିକାରୀ ଯଥାଶୀଘ୍ର ତଦନ୍ତ କରି ତାଙ୍କ ଲାଇସେନ୍ସ ଖାରଜ କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।